ହଁ, ଭାବୁଛୁ କ'ଣ ଆଦ୍ୟା? ବନ୍ଦାଣ କର। ଆରେ ଆରେ, ମୁଁ ତୋତେ ଆଦ୍ୟା କ'ଣ ଡାକୁଛି? ତୁ ତ ଏ ଘରର ବଡ଼ ବୋହୂ ନା, ମାନେ ମୋର ବଡ଼ ଯା। ତୁ ମତେ ନୁହଁ, ବରଂ ମୁଁ ତତେ ଦିଦି ଡାକିବା ଦରକାର ନୁହେଁ?
ଆଦ୍ୟା, ବନ୍ଦାଣ କରେ। ଦି ଜଣ ଯାକ ବହୁତ ସମୟ ହେଲାଣି ଠିଆ ହେଇଛନ୍ତି।
ମତେ ଏଠି ଦେଖି ତୁ ନିଶ୍ଚୟ ବୁଝିପାରୁଥିବୁ ଆଦ୍ୟା, ମୁଁ ଏ ଘରକୁ କାହିଁକି ଆସିଛି ଆଉ ମୋର ଲକ୍ଷ୍ୟ କ'ଣ। ଏ ଘରର ବର୍ବାଦୀ। ସେଥିପାଇଁ ସିନ୍ଦୁରକୁ ନେଇ ମୁଁ ଏ ଖେଳ ଆରମ୍ଭ କରିଛି।
ସିନ୍ଦୁର ଖେଳ ଘର ନୁହେଁ ଦିଦି, ସିନ୍ଦୁର ନାରୀର ପରିଚୟ, ସିନ୍ଦୁର ସଧବାର ସଂକେତ। ସିନ୍ଦୁରର ମାନ ରଖିବା ପ୍ରତ୍ୟେକ ବିବାହିତର କର୍ତ୍ତବ୍ୟ।
ମୋ ପାଇଁ ଏ ସିନ୍ଦୁର କିନ୍ତୁ ମୋ ପ୍ରତିଶୋଧର ପ୍ରଧାନ ଅସ୍ତ୍ର। ଯେଉଁମାନେ ମୋରି ଆଖି ସାମ୍ନାରେ ମୋ ବାପା ମାଙ୍କୁ ନିଆଁରେ ପୋଡ଼ି ଜିଅନ୍ତା ମାରି ଦେଇଛନ୍ତି, ମୁଁ ସେମାନଙ୍କୁ କେବେ ବି ଛାଡ଼ିବିନି।
ହିଂସାର ପ୍ରତି ଅସ୍ତ୍ର ହିଂସା ନୁହେଁ ଦିଦି, ବୁଝିବାକୁ ତ ଚେଷ୍ଟା କର।
ବୁଝିପାରିଛି ବୋଲି ତ ମୁଁ ଏ ସିନ୍ଦୁର ପିନ୍ଧି ଏ ଘରେ ପୁଣି ଥରେ ପାଦ ଦେଇଛି ଆଦ୍ୟା। ଧ୍ୱଂସର ତାଣ୍ଡବ ଏବେ ଆରମ୍ଭ ହବ। ପାରିବୁ ଯଦି ଏ ଘରକୁ ଅଟକା, ନହେଲେ ଏ ବଂଶର ପତନ ସୁନିଶ୍ଚିତ।
ବୋହୂଟିଏ ବାହା ହେଇକି ଘରକୁ ଆସିଲେ ତାକୁ ଘରର ଲକ୍ଷ୍ମୀ କୁହାଯାଏ ଅଙ୍କିତା। ଘରର ସୁବର୍ଣ୍ଣ କଳସକୁ ସାରା ଜୀବନ ତାକୁ କାଖେଇ କାଖେଇ ଧରିବାକୁ ପଡ଼ିଥାଏ, ତାହେଲେ ଯାଇ ସେ ଘରକୁ ବୈକୁଣ୍ଠପୁର ବନାଏ।
ମୁଁ କିନ୍ତୁ ଏ ଘରକୁ ବୈକୁଣ୍ଠପୁର ନୁହେଁ, ନର୍କ ବନେଇବାକୁ ଆସିଛି ବଡ଼ମା।
ଆଦ୍ୟା, ଯା, ଏଇ ଦି ଜଣଙ୍କୁ ପ୍ରଥମେ ଆମ ଘରର କୁଳଦେବତାଙ୍କ ପାଖକୁ ନେଇକି ଯା। ସୁଖୀ ଦାମ୍ପତ୍ୟ ଜୀବନ ସାଙ୍ଗକୁ ଏ ଘରର ଅଧିକା ଉନ୍ନତି ପାଇଁ ପ୍ରଥମେ ଆମ ଘରର କୁଳଦେବତାଙ୍କର ଆଶୀର୍ବାଦ ପାଇବା ଦରକାର।
ଯିବା ଦିଦି। ଅଜବ ସଂଯୋଗ, ମୁଁ ଏ ଘରର ସେଇ କୁଳ ଦେବତାଙ୍କ ସାମ୍ନାରେ ହାତ ଯୋଡ଼ି ଏ ଘରର ମହାବିନାଶର ପ୍ରାର୍ଥନା କରୁଛି, ଯୋଉ କୁଳ ଦେବତା ଏ ଘରର ପ୍ରତ୍ୟେକଟି ସଦସ୍ୟଙ୍କୁ ତାଙ୍କ ବାହୁ ତଳେ ଘଣ୍ଟ ଘୋଡ଼େଇ ରଖିଛନ୍ତି। ମୁଁ।
ମୁଁ ଜାଣିନି ଏ ଘରର ଲୋକମାନଙ୍କୁ ତମେ କେତେ ଦିନ ସୁରକ୍ଷିତ ରଖିପାରିବ ପ୍ରଭୁ। ମୁଁ କିନ୍ତୁ ଏ ବଂଶର ଜଣ ଜଣ କରି ସମସ୍ତଙ୍କୁ ଶେଷ କରି ମୋ ପ୍ରତିଶୋଧର ପୂର୍ଣ୍ଣାହୁତି ନିଶ୍ଚୟ ଦେବି।
ଏବେ ତମେ ଦି ଜଣ ଯାକ ଘରର ବଡ଼ମାନଙ୍କ ପାଖରୁ ଆଶୀର୍ବାଦ ନିଅ।
ଆରେ ହେଲା ହେଲା ହେଲା, ସୌଭାଗ୍ୟବତୀ ହ ମା। ଏ ଘରର କୂଳବଧୂ ହିସାବରେ ଏ କୂଳ ତମ ପାଇଁ ଉଜ୍ଜଳ ହଉ, ଆଉ ତମ ଦି ଜଣଙ୍କର ସୁଖୀ ଦାମ୍ପତ୍ୟ ଜୀବନ କାମନା କରୁଛି।
ହେଲା ହେଲା ହେଲା। ବାପା ତ ତମ ଦି ଜଣଙ୍କୁ ସବୁ ଆଶୀର୍ବାଦ ଦେଇଦେଲେ। ଆମ ଦି ଜଣଙ୍କ ଶୁଭ କାମନା ତମ ସହିତ ସବୁବେଳେ ଅଛି।
ସବୁ ସମୟର ଖେଳ। ଉଡ଼ା ଚଢ଼େଇ ପରି ତମେ ଦି ଭଉଣୀ ଏ ଘରକୁ ଉଡ଼ିକି ଚାଲି ଆସିଥିଲ, ଆଉ କେତେବେଳେ ଯେ ଏ ଘରେ ବସା ବାନ୍ଧି ନେଲ କେହି ଜାଣି ବି ପାରିଲେନି। ଏବେ ଏ ଘରର ଉନ୍ନତିର ଦାୟିତ୍ୱ ତମ ଦି ଭଉଣୀଙ୍କ ହାତରେ। ଆମେ ସମସ୍ତେ କେବଳ ନିମିତ୍ତ ମାତ୍ର। ମୁଁ ଜାଣେ ଅଙ୍କିତା, ତୁ ବଡ଼ ଆଉ ଆଦ୍ୟା ସାନ, କିନ୍ତୁ ଏ ଘରର ସମ୍ପର୍କ ଡୋରିରେ ତମେ ଦି ଭଉଣୀ ବାନ୍ଧି ହେଲା ପରେ ଘରର ବଡ଼ ପୁଅ ବୋହୂ ହିସାବରେ ଅଂଶ ଆଉ ଆଦ୍ୟା ତୋର ମାନ୍ୟ। ତେଣୁ ଏବେ ତୋତେ ସେ ଦି ଜଣଙ୍କ ପାଖରୁ ଆଶୀର୍ବାଦ ନେବାକୁ ପଡ଼ିବ।
ଦରକାର ବେଳେ ଭଗବାନ ବି ଗଧପାଦ ଧରିଥିଲେ। ଆଦ୍ୟା ତ ମୋର ଭଉଣୀ। ମୋ ଲକ୍ଷ୍ୟ ହାସଲ ପାଇଁ ମୋତେ ଯଦି ବଡ଼ ହେଇ ସାନ ପାଖରେ ମୁଣ୍ଡ ନୁଆଇବାକୁ ପଡ଼େ, ତାହେଲେ ଇଏ ମୋ ପାଇଁ କିଛି ବି ଫରକ ପକେଇବନି।
କଂଗ୍ରାଚୁଲେସନ୍ ପୁନିତ, ଏତେ ବଢ଼ିଆ ସରପ୍ରାଇଜ ଦେବା ପାଇଁ।
ତୋ ସିନ୍ଦୁରର ବିନାଶକୁ ତୁ ଏ ଛାତିରେ ଜାବୁଡ଼ି ଧରିଛୁ ଆଦ୍ୟା, କେମିତି ଲାଗୁଛି ଏ ସୁନ୍ଦର ଅନୁଭୂତି?
ମୁଁ ଯଦି ଚାହିଁବି ତତେ ଏବେ ଏଇ ମୁହୂର୍ତ୍ତରେ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରିଦେଇପାରେ ଦିଦି, ହେଲେ ନା, ମୁଁ ଏମିତି କରିବିନି। ତୁ ଏଠିକି ସିନ୍ଦୁରରେ ଖେଳିବାକୁ ଆସିଛୁ ନା? ହେଲେ ମୁଁ ତତେ ଶିଖେଇବି ସିନ୍ଦୁର ଖେଳ ଘର ନୁହେଁ। ଏ ଘରର ବିନାଶ କରିବା ପାଇଁ ତୁ ଯାହା କରିବୁ, ଯୋଉ ବାଟରେ ଯିବୁ, ସେ ବାଟର ଶେଷ ମୁଣ୍ଡରେ ପ୍ରଥମେ ତୁ ମତେ ଭେଟିବୁ। କାରଣ ସିନ୍ଦୁରକୁ ସାକ୍ଷୀ ରଖି ଏ ଘରର ସୁରକ୍ଷା କବଚ ସାଜି ସେତେବେଳେ ତୋ ସାମ୍ନାରେ ଠିଆ ହେଇଥିବି ମୁଁ।
ତତେ ଏମିତି ମାଡ଼ ଦରକାର ପୁନିତ।
ଏତେ ଦିନ ଯାଇ ତୁ କୁଆଡ଼େ ଯାଇଥିଲୁ? ମୋ ବାହାଘରକୁ ବି ଆସିଲୁନି, ଆଉ ଏବେ ଏତେ ବଡ଼ ସରପ୍ରାଇଜ ନେଇକି ଆସିଛୁ।
ସରି ଭାଇ, ଏତେ ସବୁ କଥା ଶେଷ ମୁହୂର୍ତ୍ତରେ ହେଇଗଲା, ସେଥିପାଇଁ କାହାକୁ କିଛି ଖବର ଦେଇପାରିଲିନି। ଏନିୱେ, ମୁଁ ଯେତେବେଳେ ଏବେ ଘରକୁ ଆସିଗଲିଣି, ଏବେ ଏତେ ସହଜରେ ଏଠୁ ଆଉ କୁଆଡ଼େ ବି ଗାୟବ ହେବିନି।
ହଁ, ତୋ ଗୋଡ଼ରେ ଶିକୁଳି ବନ୍ଧା ହେବା ପାଇଁ ତୁ ଅଙ୍କିତାକୁ ତୋ ସାଙ୍ଗରେ ନେଇକି ଆସିଛୁ।
ଆଚ୍ଛା ଶୁଣୁ, ତମ ଦି ଜଣଙ୍କର ବାହାଘର ହେଇସାରିଲାଣି ଯେତେବେଳେ, ବଡ଼ ଭାଇ ହିସାବରେ ମୋର କିଛି କର୍ତ୍ତବ୍ୟ ଅଛି। ସେଥିପାଇଁ ମୁଁ ଭାବୁଛି ତମ ଦି ଜଣଙ୍କର ହନିମୁନ୍ ପ୍ଲାନିଂ ମୁଁ କାଶ୍ମୀରରେ କରିବି। କ'ଣ କହୁଛୁ?
କାଶ୍ମୀର?
ହଁ, ବ୍ରେକ୍ ବ୍ରେକ୍, କିନ୍ତୁ ଏବେ ନୁହେଁ, ଆଉ କିଛି ଦିନ ପରେ। ମାନେ ଆମେ ଦି ଜଣ ଏକାଠି ସାଙ୍ଗ ହେଇକି ଯିବା, ଚଳିବ ତ?
Wow, it's a great idea.
Divya, ଯା, ଅଙ୍କିତାକୁ ପୁନୀତ ରୁମ୍କୁ ନେଇଯା। ପୁନୀତ, ତୁ ଆଜି ଗେଷ୍ଟ ରୁମ୍ରେ ଶୋଇବୁ। ରାତି ବହୁତ ହେଲାଣି, ଚାଲନ୍ତୁ ସମସ୍ତେ ଡିନର ସାରିକି ଶୋଇବାକୁ ଯିବା। କାଲି ସକାଳେ ବାପା, ରାଘବ ଆଉ ମୁଁ ମିଶିକି ରାଜନ ଆଉ ଶାଲିନୀକୁ ବୁଝେଇବୁ। ଧୀରେ ଧୀରେ ସବୁ ଠିକ୍ ହେଇଯିବ।
ମା, ଆଜି ଡିନର ପାଇଁ କିଛି ସ୍ପେଶାଲ ତିଆରି କରିବି କି?
ଦିଦି, କିଛି ବି ସ୍ପେଶାଲ ତିଆରି କରିବା ଦରକାର ନାହିଁ। ଅଙ୍କିତା ଦିଦି ଆସିବା ଖୁସିରେ ମୁଁ ଆଜି ଏମିତି ଡିନର ବନେଇଛି ଯେ ତମେମାନେ ଆଙ୍ଗୁଠି ଚାଟି ଚାଟି ଖାଇବ। ଆଜି ହେଉଛି ମୋ ଜୀବନର ସବୁଠୁ ବଡ଼ ଦିନ। So please come to the dining table.
ଇଏ ସବୁ ତମରି ଭୁଲ ପାଇଁ ହେଲା ଶାଲିନୀ, ତମରି ପାଇଁ, ତମରି ଭୁଲର ଫଳ ହଉଛି ଇଏ।
ମୋ ଭୁଲ ଯାହା ସବୁ ହେଲା, ଏଥିରେ ମୋର କଣ ଦୋଷ? ମୁଁ କଣ କଲି?
ଆହୁରି କହିବି ତମ ଭୁଲ କଣ ଜାଣିପାରୁନ? ଆଉ ଶୁଣ, ତମେ ଏଇଭଳିଆ ଗୋଟେ ସୁପୁତ୍ରକୁ ଜନ୍ମ ଦେଇଛ ଯେ ଯିଏ ଗୁଡ୍ ଫର୍ ନଥିଙ୍ଗ, କୋଉ କୂଳକୁ ନୁହଁ। ତା ନ ହେଇଥିଲେ କଣ ଅଙ୍କିତା ଭଳି ଗୋଟେ ଝିଅକୁ ବାହା ହେଇ ରାସ୍ତା କଡ଼ରୁ ଏ ଘରକୁ ନେଇ ଆସିଥାନ୍ତା?
ଦେଖ, ସବୁ ଦୋଷ ମୋ ମୁଣ୍ଡରେ ଲଦି ଦିଅନି କହିଦଉଛି। ଆଚ୍ଛା, କାଲି ପର୍ଯ୍ୟନ୍ତ ସିଏ ତମର ଗେହ୍ଲା ପୁଅ ହେଇକି ଥିଲା, ବଡ଼ ଜୋରରେ କହୁଥିଲ ମୁଁ ଆଉ ମୋ ପୁଅ ମିଶିକି ବିଜନେସକୁ ହଡ଼ପ କରିବୁ। ହଉ, ଆଜି ସେ ମୋ ପୁଅ ହେଇଗଲା, ତମର କେହି ନୁହଁ।
ତମର ବୁଝିବା ଦରକାର, ସିଏ ଅଙ୍କିତାକୁ ବାହା ହେଇ ଏ ଘରକୁ ନେଇ ଆସିବା କଥା ମତେ ଟିକେ ବି ଜଣା ନଥିଲା। ଆଉ ଯଦି ମୁଁ ଜାଣିଥାନ୍ତି ତାହେଲେ ମୁଁ ଏ ବାହାଘର କେବେ ବି ପୁନୀତ ସହିତ କରେଇ ଦେଇନଥାନ୍ତି। ହଁ।
ଆଚ୍ଛା, ସେ କଥା ସିନା ଜାଣିପାରିଲନି, କିନ୍ତୁ ଯେତେବେଳେ ତମ ପୁଅ ସାଙ୍ଗରେ ବୋହୂ ଧରିକି ଏ ଘରକୁ ଆସିଲା, ଆମମାନଙ୍କ ଅରାଜି ପରେ ବି ତମ ବାପା ଭାଇ ତାକୁ ସ୍ୱାଗତ କରିବାକୁ ବାହାରି ପଡ଼ିଲେ, ସେତେବେଳେ ତ ପାଟି ଫିଟେଇକି କିଛି କହିଲନି। ମୁହଁ ସିଲେଇ କଲା ଭଳିଆ ଚୁପଚାପ ହେଇକି ଚାଲି ଆସିଲ। ଆଉ ଏଠି ଆସିକି ସବୁ ରାଗ ମୋ ଉପରେ ଝଡ଼େଇ ହଉଛ କାହିଁକି? ଦେଖ, ଏବେ ବି ସମୟ ଅଛି, ୟା ପାଇଁ କିଛି ନା କିଛି ପ୍ରତିକାର କର, ନହେଲେ ତମର ସେ ପାଗଳ ଭାଇ ଆଉ ଚୁପ୍ ସୈତାନ ଭାଉଜ ଆମଠୁ ଆମ ପୁଅକୁ ଛଡ଼େଇ ନେଇକି ଶେଷରେ ଆମକୁ ରାସ୍ତା କଡ଼ରେ ଠିଆ କରେଇଦେବେ। ସବୁଠୁ ବଡ଼ ସୈତାନ ତ ହଉଛି ସେ ଆଦ୍ୟା। ସିଏ ଖାଲି ଅଂଶକୁ ଫସେଇକି ବାହା ହେଲା ନୁହଁ, ବରଂ ସେ ଅଙ୍କିତାକୁ ପୁନୀତ ପଛରେ ଲଗେଇଦେଲା। ଆରେ ମତେ ତ ଲାଗୁଛି ଏବେ ସେ ଦି ଭଉଣୀ ଯାକ ମିଶିକି ଆମକୁ ଶାସନ କରିବେ। ଆରେ ଭଗବାନ ନ କରନ୍ତୁ, ଏମିତି ନ ହଉ, ସେମାନେ ଆମକୁ ଗାଣ୍ଡୁଆ ଧରେଇକି ଗୋବର ଗୋଟେଇବାକୁ ପଠେଇ ନ ଦିଅନ୍ତୁ।
ଶାଲିନୀ, ସେ ଦିନ ଆମ ଜୀବନରେ କେବେ ବି ଆସିବନି। କିନ୍ତୁ ହଁ, ଏ କଥା ବି ଠିକ୍, ଏ ସବୁ ପଛରେ ସେ ଆଦ୍ୟାର ହିଁ ହାତ ଅଛି। ତା ଭଉଣୀକୁ ଏ ଘରକୁ ବୋହୂ କରି ଆଣି ସିଏ ଆମର ସବୁ ଖେଳ ବିଗାଡ଼ିଦେଲା।
ଏବେ କିନ୍ତୁ ଆମେ ଚୁପ୍ ହେଇକି ବସିଲେ ହବନି, ଆମକୁ କିଛି ନା କିଛି ଉପାୟ ବାହାର କରିବାକୁ ପଡ଼ିବ।
ଶାଲିନୀ, ଏବେ ଆମ ହାତରେ ଆଉ କିଛି ନାହିଁ। ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳିଆ ଯିଏ ପଟ୍ଟନାୟକ ଇଣ୍ଡଷ୍ଟ୍ରିଜର CEO ହେଇ ମାଲିକ ହିସାବରେ ବସିବା କଥା, ସିଏ ଏବେ ବାହା ହେଇ ପୋଷା ବିଲେଇ ପରି ମିଆଁଉ ମିଆଁଉ କଲାଣି, ସିଏ ବି ଆମ ଶତ୍ରୁ ସହିତ। ଏବେ ଆମର କୌଣସି ଚାଲ କାମ କରିବନି, କୌଣସି ବି ଚାଲ।
ମୋ ଭାଇର ଏ ରୁମ୍ ଆଜିଠୁ ମୋ ଗେଲି ଭାଉଜର। ଆଚ୍ଛା, ବାଇ ଦ we ଭାଉଜ, ମୋ ଭାଇ ସହିତ ତମର ଏ ରୋମାଣ୍ଟିକ ଲଭ୍ ଷ୍ଟୋରିଟା କେବେଠୁ ଆରମ୍ଭ ହେଲାଣି ମୁଁ ଟିକେ ଶୁଣେ। ହେଲା ହେଲା, ମୁଁ ବୁଝିପାରୁଛି, ବାହାଘରର ଏ ଝିଞ୍ଝଟ ଭିତରେ ତମେ ବହୁତ ଟାୟାର୍ଡ ହେଇଯାଇଛ, ତମକୁ ଏବେ ଟିକେ ରେଷ୍ଟ ଦରକାର। ଆରାମସେ ତମେ ଫ୍ରେଶ ହେଇକି ରେଷ୍ଟ ନିଅ, ମୁଁ ଆସୁଛି। କିନ୍ତୁ ହଁ, ମୋ ଭାଇ ସହିତ ତମ ଲଭ୍ ଷ୍ଟୋରିଟା ମତେ କହିବାକୁ ଯେମିତି ତମେ ଜମା ବି ଭୁଲି ନ ଯାଅ, ହେଲା?
ଠିକ୍ ଅଛି, ମୁଁ ତମକୁ ଆମ ଲଭ୍ ଷ୍ଟୋରି ନିଶ୍ଚୟ ଶୁଣେଇବି।
ଓକେ ଭାଉଜ, ଗୁଡ୍ ନାଇଟ୍, ଟାଟା।
ବାସ୍ ବାସ୍, ଅଧା କାମ ତ ହେଇଗଲା। ଆଉ ଏବେ ତ ମୋତେ ଏ ପଟ୍ଟନାୟକ ପରିବାରରେ ଏଣ୍ଟ୍ରି ବି ମିଳିଗଲା ଆଉ ପାୱାର ବି। ଏବେ ମୋତେ ମୋ କାମ ଆରମ୍ଭ କରିବାକୁ ପଡ଼ିବ in a drastic way. By the way, ଏ ପଟ୍ଟନାୟକ ଭିଲାରେ ଏଣ୍ଟ୍ରି କରିବା ଏତେ ବି ସହଜ ନଥିଲା। ଆଦ୍ୟା, ତୁ କ'ଣ ଜାଣିବୁ, ଏଥିଲାଗି ମୋତେ ବହୁତ ବ୍ରେନ୍ ଖଟିବାକୁ ପଡ଼ିଛି, ବହୁତ। ଆକ୍ଚୁଆଲି ଆପଣଙ୍କର ମୋର ସ୍ୱପ୍ନ ହେଉଛି ଗୋଟାଏ, ପଟ୍ଟନାୟକ ପରିବାରର ବର୍ବାଦୀ।
ତମେ ଏଠି କ'ଣ କରୁଛ?
ସେଇ ପ୍ରଶ୍ନ ତ ମୁଁ ତମକୁ ପଚାରିବା ଉଚିତ ମିଷ୍ଟର ପିପି।
I mean Mister Punit Patnaik, ଘରେ ଭାଇର ବାହାଘର ହେଉଛି ଆଉ ତମେ ଏତେ ବଡ଼ ଆଲିସାନ ହୋଟେଲରେ କ'ଣ କରୁଛ? କ'ଣ କିଛି ଖାସ୍ କାମ ଅଛି କି ଏଠି?
Mind your own business. ତମେ ଏଠିକି କାହିଁକି ଆସିଛ, କ'ଣ ପାଇଁ ଆସିଛ, ସେ କଥା ମୁଁ ଜାଣିନି, କିନ୍ତୁ ଏତିକି କହୁଛି, ମୋ ରାସ୍ତାରୁ ହଟିଯାଅ।
ଓ ହ୍ୟାଲୋ, ତମରି ରାସ୍ତାରେ ଠିଆ ହେବା ପାଇଁ ମୁଁ ଏଠିକି ଆସିଛି। ବାଇ ଦ we, ତମେ ଏତେ ବଡ଼ ହୋଟେଲରେ ରହିପାରୁଛ କେମିତି? I mean, ଏତେ ଟଙ୍କା ଆଣୁଛ କୋଉଠୁ? ତମ ବିଲ୍ ଦେଖୁଥିଲି ମୁଁ। ଘରେ ତ ତମ ଭାଇଙ୍କର ବାହାଘର ଚାଲିଛି, ଆଉ ତମେ ଏଠି ଅୟସ ଆରାମ ପାଇଁ ପଇସାକୁ ପାଣି ଭଳିଆ ବୁହାଇ ଚାଲିଛ। ଲାଗୁଛି କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ଅଛି।
What do you mean? ମୁଁ ଟଙ୍କା କୋଉଠୁ ଆଣୁଛି ଆଉ ଏଠି ଟଙ୍କା ପାଣି ଭଳି କେମିତି ଉଡ଼େଇ ଚାଲିଛି, ସେସବୁ ପଚାରିବାକୁ ତମେ କିଏ? Who the hell are you? ଚୁପଚାପ ଚାଲିଯାଅ ଏଠୁ। ଯଦି ମୋର ଅୟସ ଆରାମ ଦେଖି ତମକୁ ଈର୍ଷା ଲାଗୁଛି, ତାହେଲେ କୁକୁର ମୁହଁକୁ ରୁଟି ଫୋପାଡ଼ିଲା ଭଳିଆ କହିବ ଯଦି ତମ ମୁହଁକୁ ବି କିଛି ଟଙ୍କା ଫୋପାଡ଼ି ଦେବି। ଏଥର ଖୁସି?
ଏବେ ତ ମୁଁ ଖୁସି ବିଲକୁଲ ନୁହେଁ। ମୁଁ ସେତେବେଳେ ଯାଇ ଖୁସି ହେବି ଯେତେବେଳେ ତମର କଳା କାରନାମାକୁ ଯାଇ ସମସ୍ତଙ୍କ ସାମ୍ନାରେ ମୁଁ ପର୍ଦ୍ଦାଫାଶ କରିବି।